ମା କେବକାରୁ ପୂଜା ପାଉଛନ୍ତି ତାର କୌଣସି ପ୍ରମାଣ ନାହିଁ, କିନ୍ତୁ ଆମ ହରିବଂଶରେ ପ୍ରମାଣ ଅଛି। ତ୍ରେତା ଯୁଗରେ ପରଶୁରାମ ଏଇ ମାଆଙ୍କ ପାଖରେ ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧ ସହିତ ଯେଉଁଟା ଆମର ଅଷ୍ଟମ ବାର ଯୁଦ୍ଧଟା ଏଇ ମାଆଙ୍କ ପାଖରେ ଏଇଠି ହେଇଥିଲା। ଆଜି ଇତିହାସ ଲେଖୁଛି 2200 ବର୍ଷ ପୂର୍ବର କୀର୍ତ୍ତି, କିନ୍ତୁ ହରିବଂଶର ପ୍ରମାଣ ଅନୁସାରେ 10,000ରୁ 15,000 ବର୍ଷ ପୂର୍ବର କୀର୍ତ୍ତି। ଭାରତର କୌଣସି ଜାଗାରେ ମୁହାଁମୁହିଁ ଯୋଡ଼ିଏ ଶକ୍ତି ନାହାନ୍ତି। ଇଏ ହେଉଛନ୍ତି ଦ୍ୱାଦଶ ଭୁଜା ଠାକୁରାଣୀ। ଦି ମାଆଙ୍କର ହାତ ହେଉଛି 12 ହାତ ଲେଖାଏଁ। ଗୋଟିଏ ପଟେ ବୃଷଭ ବାହିନୀ, ଗୋଟେ ପଟେ ହେଉଛନ୍ତି ଗରୁଡ଼ ବାହନ ବା ଗରୁଡ଼ ବାହିନୀ। ଇଏ ପରମ ବୈଷ୍ଣବୀ। ଏ କ୍ଷେତ୍ର ହେଉଛି ସାଧୁ ମୁନି ଋଷିମାନଙ୍କର ତପସ୍ୟା କ୍ଷେତ୍ର, ଯେଉଁଟାକୁ ଯୋଗପୀଠ ବୋଲି କୁହାଯାଏ। ଏ ମାଆଙ୍କର ଦ୍ୱାରପାଳ ରୂପରେ ପ୍ରଭୁ ହନୁମାନଙ୍କର ପୂଜା ହେଉଛି, ଯେଉଁ ହନୁମାନ କି ନିଜେ ସ୍ୱୟମ୍ଭୁ ବା ପାହାଡ଼ରୁ ବାହାରିଛନ୍ତି। ଏଠାରେ ଯେଉଁ କୁମ୍ଭମେଳା ହେଉଛି, ଏ କୁମ୍ଭମେଳାଟି ସବୁ ବର୍ଷ ହୁଏ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ। ପ୍ରକୃତରେ ଭାରତବର୍ଷରେ ଚାରୋଟି ଜାଗା କୁମ୍ଭମେଳା ହୁଏ, ଯେଉଁଟା ଏଲାହାବାଦ, ଉଜ୍ଜୈନ, ହରିଦ୍ୱାର ଆଉ ନାସିକ। ସେଠାକାର କୁମ୍ଭମେଳା 12 ବର୍ଷରେ ଥରେ ହୁଏ, କିନ୍ତୁ ଖଣ୍ଡଗିରିରେ କୁମ୍ଭମେଳା ପ୍ରତ୍ୟେକ ବର୍ଷ ହୁଏ। ସାଧୁମାନେ ଆସି ଏଠାରେ ଏକତ୍ରିତ ହୋଇ ପ୍ରଭୁଙ୍କର କୀର୍ତ୍ତି ଗାନ ସବୁ ପାଠ କରନ୍ତି ଏବଂ ଅନନ୍ତ ଗୁମ୍ଫାରେ ପ୍ରତ୍ୟେକ ବର୍ଷ ବିଶ୍ୱ ଶାନ୍ତି କଲ୍ୟାଣାର୍ଥେ ଯଜ୍ଞ ଅନୁଷ୍ଠିତ ହେଉଛି। ଗୋସ୍ୱାମୀ ପୀତାମ୍ବର ଦାସ ଆଜକୁ 50 ବର୍ଷ ହେଲା ଏଠି ବିଶ୍ୱ ଶାନ୍ତି ଯଜ୍ଞ କରୁଛନ୍ତି। ତାଙ୍କର ଦେହତ୍ୟାଗ ହେଲା ପରେ ତାଙ୍କର ପ୍ରଥମ ଶିଷ୍ୟ ମଧ୍ୟ ସେ ଯଜ୍ଞ ଅନୁଷ୍ଠାନକୁ କରି ଆସୁଛନ୍ତି। ଏବଂ ମାଆଙ୍କ ସମ୍ମୁଖରେ ଯେଉଁ ହନୁମାନ ବିଗ୍ରହ ଅଛି, ଏଠାରେ ପ୍ରତ୍ୟେକ ବର୍ଷ ସପ୍ତମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାମାୟଣ ବା ରାମଚରିତ ମାନସ ପାଠ ହେଉଛି। ପୁରୀ ବଡ଼ଛତା, ସାନଛତା ଏବଂ ଅନ୍ୟ ସ୍ଥାନରୁ ସନ୍ଥମାନେ ଆସି ଏ ନବଦିନ ପାରାୟଣ କରନ୍ତି।